ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁସନକୁ। କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି ସମସ୍ତେ? କାଲି ତ ହେଉଛି ଜାଣିପାରୁଥିବେ। ତ ଏଇ ଖରାରେ ମୋ ବୋଉ ଆଉ ଭାଇ ଆସିଛନ୍ତି ସାବିତ୍ରୀ ଭାର ନେଇ। ଆଉ ଦେଖିବା କ'ଣ କରୁଛନ୍ତି ସମସ୍ତେ, ବସିଛନ୍ତି ସବୁ। ମାଆଙ୍କ କଥା ଅନୁଯାୟୀ ମୋ ବୋଉ ଆସିଛି, କାହିଁକିନା ମା କହିଲେ ଆସେ, ବହୁତ ରିକ୍ୱେଷ୍ଟ କରିଥିଲେ ବୋଲି ବୋଉକୁ, ବୋଉ ଆସିଛି। ତ ଚାଲନ୍ତୁ, ମା ଆଉ ବୋଉ କ'ଣ କଥା ହେଉଛନ୍ତି ବସିକି, ଚାଲନ୍ତୁ। ସେ ପିଲେ।
ହାଏ ସାଙ୍ଗମାନେ। ହାଏ ସାଙ୍ଗମାନେ।
ଆସୁନ।
ବର୍ତ୍ତମାନ ଆସିକି ଭାଇ ପହଞ୍ଚି ଯାଇଛନ୍ତି ଲକ୍ଷ୍ମୀଧର ଘର ଖବର ନ ଦେଇ।
ତ ଇଆଡ଼େ ଆସ, ଚାଲ। ଋଷି ତା ମାମୁଁ ସହିତ ବୁଲୁଛି।
ବୁଲିବା ପାଇଁ।
ଏଇଠି ଋଷି କେତେ ଟାଇମ୍ ବାଦ ତା ମାମୁଁ ପାଖକୁ ଯାଇଛି, ଦେଖନ୍ତୁ ସାଙ୍ଗମାନେ। ହାତ କାଟିଲେ କି ତମର? ହେଲେ ବାବାଟା।
ଏଇ କିଏ ଦେଖିଲେ? ହାଇ କହିଦେ, ହାଇ। ଇଆଡ଼େ ଇଆଡ଼େ ଇଆଡ଼େ।
ସେ କଣ ଖାଉଥିଲା? ପୁରୀ।
ପୁରୀ ଖାଇକି ଲଗେଇଛି ଗାଲ ଚାଲା।
ମୋ ବାବାଟାର ମୁହଁ ପୋଛି ଦେବି ରେ। ଆ ଆ ବାବା ଡାକିଲୁ, ପାରାକୁ ଡାକିଲୁ। ଆ ଆ ଆ ଡାକିଲୁ ବାବା, ପାଖରେ ପାରାକୁ ଡାକି। ବାବା ଡାକି, ଡାକିଦେ, ଡାକିଦେ, ଡାକିଦେ। ଆ ଆ ଆ ଆ। ଏଇଠି ବାବୁନୁ, ଏ ବାବୁନୁ, ଆମଡୁ ବାବା ଶୁନା। ସେ ତା ମାମା ପାଖରେ ବିଜି ଅଛି ଏବେ ସାଙ୍ଗମାନେ।
ଝାଳରେ ଗାଧେଇ ପଡ଼ିଛନ୍ତି ମ୍ୟାଡ଼ାମ। କଣ ଏତେ ଝାଳ ହେଇଛି? ଏତେ ଝାଳ କଣ? ଗରମ ହଉଛି। ଆଉ ରିଷି କୁଆଡ଼େ ଗଲା?
ତା ମାମା ପାଖରେ।
ତ ସମୁଦି ସମୁଦୁଣୀ ବସି କଥାବାର୍ତ୍ତା ହଉଛନ୍ତି। ଯା ଭିଡ଼ିଓ କରିବୁ। ଯାଉନା।
ସାଙ୍ଗମାନେ, ମତେ କିଏ ବେଶୀ ଚିହ୍ନନ୍ତି?
ହେଁ।
ଆପଣଙ୍କ ପ୍ରିୟ ରିକୁ ଭାଇ। ସମସ୍ତେ ରିକୁ ଭାଇ ଭଲ ପାଉଛନ୍ତି, ମତେ ଟିକେ କମ୍ ଭଲ ପାଉଛନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ହୁଁ, ତମକୁ ଜମା ଭଲ ପାଇଦେବେ।
ଖୁସି ଅଛନ୍ତି, କାହିଁକି ନା ତାଙ୍କ କଥାରେ ବୋଉ ପଳେଇ ଆସିଛି ତ ସାବିତ୍ରୀ। ତମେ ଖୁସି ଅଛ ଟି? ବୋଉ କହିଥିଲା ଆସିବା ପାଇଁ ଟି। ହାଇ ହାଇ ଟିକେ କୁହ ପିଲାମାନଙ୍କୁ। ହଁ, ତମେ ମେନ୍ ଲୋକ।
ହାଇ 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 ହାଇ।
ବାବାରେ। ଇଏ ବି କଲାଣି ହାଇ ହାଇ। ସିଏ ବି କରୁଛି।
ଏବେ କହୁଛି ଖାଲି ହାଇ ହାଇ।
ସିଏ ବି ଉଠି ପଇଲା, ଶୋଇ ଥିଲା, ଉଠି ପଇଲା। ସେ ଯାଉନି, କାହା ପାଖକୁ ଯାଉନି, ଅଚିହ୍ନା ବାହାରୁଛି। ହଁ ବା, ସେ କରୁଛି। ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ପିଲେ କିଛି ଜାଣିନାହାନ୍ତି, କହୁଛନ୍ତି ମାଙ୍କର ବୋଉ କଣ ହବ? ଝିଅ। ଇଏ କହୁଛନ୍ତି ମାଙ୍କୁ ପଚାର ସମୁଦିନୀ ହେଇଛନ୍ତି କି। ଓହୋ, ବୋହୁ ଝିଅ ଏକା କଥା ହେଲାନି? ଏକା କଥା ହେଲାନି କି? ମା, ମା, ଏ ମାତୃମା, ଯୋଉ ମା, ତମ ବୋହୂ ମାନେ ଝିଅ ଆସିଛନ୍ତି, କେମିତି ଲାଗୁଛି? ଆସିଛନ୍ତି, କେମିତି ଲାଗୁଛି?
ଲାଗୁଛି।
ଖୁସି ଟି? ଖୁସି? ଆପଣ ମାନେ ଖୁସି ତ? ସିଏ ଯାଉନି କାହା ପାଖରେ, ଖାଲି ଆବା କାବା ହେଇକି ଅନଉଛି, କିଏ ନୂଆ ମଣିଷ। ତତେ କେମିତି ଲାଗୁଛି? ତତେ ପଚାରୁଛି ବା, ତତେ କେମିତି ଲାଗୁଛି?
ହଁ, ମତେ ଭଲ ଲାଗୁଛି। ମୋ ଝିଅକୁ ଆସିଛି, ଖୁସି ଲାଗିବନି?
ତାକୁ ବି ଖୁସି ଲାଗୁଛି। ସିଏ କିଛି କହିବନି। କଣ କଣ ତମେ କହୁନ କଣ? ତମେ ତ ବେଶୀ ଜାଣିଛ ତମ ଶଳା ବିଷୟରେ।
ମାସେ ପରେ ବାହାଘର ହବ।
ହଁ, କଣ କଣ?
ଦେଖା ଚାହାଁ।
ବାବା, ହାଇ ହାଇ କଲୁ। ହାଇ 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 ହାଇ। I ପାଖକୁ ଥର ଯା, ତୁ ତ ହସିଲୁଣି, ଯା ବାବା ଟିକେ ଯା।
ଟୁକୁ ଚାଲିଲୁ।
ବାବା ଆସୁନୁ ବାବା, ଯା ଆଇ ପାଖକୁ ଯା।
ସେ ଚାଲୁଛି ତଳେ।
ଚାଲ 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 ଚାଲ।
ନା, ଏବେ ଟିକେ ଅଛି ନା।
ଚାଲ ଚାଲି।
ଆ ଆସୁନା।
ଚାଲ ଚାଲ ଯା ମା ମା।
ହଁ, ଚାଲିଲାଣି, ଯା, ଦୌଡୁଛି।
ଚାଲୁଛି।
ବଲ୍ ଆଣେ, ବଲ୍ ଆଣେ।
ବଲ୍ ଆଣିକି ଚାଲେ ମା, ଏପଟେ ଛାଡ଼ିଦେଲେ ସେ ଆସିବ।
ଆଣେ ବଲ୍।
ଗୋଟେ ହାତରେ ତା ଜେଜେକୁ ଛାଡୁନି, ଗୋଟେ ବଲକୁ ବି।
ତାକୁ ଏଇଠି ଛାଡ଼ୁନ, ଚାଲିବ।
ସେ ସିନା ଆସିଲେ, ସେ ଆସୁନି ବା ସେପଟୁ।
ଯା।
ନାଇଁ, ଚାଲୁଛି ନା।
ନାଇଁ, ଚାଲୁଛି।
ଟଙ୍ଗ ଟଙ୍ଗ ହେଇକି ଚାଲିଲା।
ସ୍ପିଡ ପୁରା ଯିବ।
ପୁରା ନା ଦୌଡ଼ିବ ଏଇ ସେ ଛାଡ଼ିଲେ ଦୌଡ଼ିବ ପୁରା।
କି କି କି?
ଇଏ କୋଉଠି ଆଉ କୋଉଠି?
ଧ, ଦି ହାତ ଧରି ଚାଲ। ଧ ଦି ହାତ।
ତ ସମସ୍ତଙ୍କୁ ପଚାରେ, ତମକୁ କେମିତି ଲାଗୁଛି?
ଖୁସି।
ହୁଁ।
ଖୁସି ଆଉ।
କେତେ?
ଗରମ ଅଛି ପ୍ରବଳ।
ଗରମ।
ରଙ୍ଗୁଳି ନା।
ସେ ଅଚିହ୍ନା ବାର ଜମା ଆସୁନି ବୋଉ ପାଖକୁ। ବାବା ଆସେ।
ଆଡ଼ିକି।
ଯା ଏଠୁ।
ଆଡ଼ି।
ଆ ଆ।
କିଏ କି ଏଠି ଠିଆ ଠିଆ ହେଇ?
ଚାଲୁ ଚାଲୁ ବାବା, ଚାଲେ ଚାଲେ ଚାଲି ଚାଲି। ହଁ ହଁ, ଆଜିଆ ଆଜିଆ ଆଜିଆ, ମା ପାଖକୁ ଆଜିଆ, ଆସୁନୁ ମା ପାଖକୁ ଯିବା। ବାବା ଆସେ, ସେଇଠି ମା ପାଖକୁ ଆସୁନୁ ଯିଆ। ଇଏ ପିଲା ବହୁତ ଚାଲାକ, କାଳେ ତଳେ ଚଢା ଅଛି, କାଳେ କିଏ ନେଇଯିବ କିରେ ତାକୁ।
ନା।
ଯିବୁନୁ ଆମ ପାଖକୁ ଆସିବୁନୁ ବାବା?
ନେଇଯିବେ, ଗଲା ବେଳକୁ ନେଇଯିବେ।
ନେଇଯିବେ କିଏ?
ନେଇଯିବେ।
ତତେ କିଏ ନେଇଯିବେ ବାବା ସୁନା? ଏଇ ଡାଙ୍ଗୁଆ। କିଏ ସାଇନ କଣ କହୁଛି ନା ୱା। ଆଣେ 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 ଆଣେ, ଖୁସି।
Hello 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 hello.
Hello ଅନା, କାନରେ ଫୋନ ଦେଇ କହିବ ହ୍ୟାଲୋ। କହିଲି ହ୍ୟାଲୋ, କାନରେ ଫୋନ ଆ ଆ କହିଲି ବାବା କେତେବେଳେ ଆସିବ?
ଏଇଠି ନେ।
କହିଦେ ବାବା କେତେବେଳେ ଆସିବ। ଇଏ ଖୁସି ଯେ କିନ୍ତୁ ଚିହ୍ନି ପାରୁନାହିଁ ତା ଆଈ ଆଉ ତା ମାମୁକୁ।
ସେଇଆ ଦବା କଥା ନୁହେଁ।
ସବୁ ଏକ ବି ନାହିଁ।
ଆଣେ ବଲ୍ ଆଣେ, ବଲ୍ ଆଣେ।
ସାନ ଭାଇ।
ନା, ଚାଲାକ, ମହା ଚାଲାକ। ମାମୁଁ ଧରିଛି କିନ୍ତୁ ସିଏ ଆଣିବାକୁ ଭାରି ତାକୁ ଡର, କାଳେ ନେଇଯିବେ କିରେ।
କ୍ୟାଚ୍ ଧର, କ୍ୟାଚ୍ ଧର।
ହଉ ଆସିବ।
ନିର୍ବନ୍ଧ ହବ।
ଯା ବାଜା ବଜେଇବୁ ଯା, ଜେଜ ପାଖରେ ଯା, ବାଜା ବଜେଇବୁ ଯା।
ଆଉ ଗୋଟେ
ଯିବୁ ଏର ଗଲେ।
ପଳେଇଲେ।
ଚୁମା ଦେ ଦେ।
ମା ବା ହେଇଠି।
ଏଇ ପଇସାଟା ମୁଠେଇ ଧରି ପକା କଣ।
ମା ହେଇଠି ବସୁଛନ୍ତି।
ହସିବ।
ଏଠି ତୁ ଯା ରେ।
ହସୁଛି ଠିକରେ।
ଯିବୁ ମାମୁଁ ସାଙ୍ଗରେ? ହାଁ, ଯିବୁ।
ସେ ଚିରି ଦବ ପଇସା, କେମିତି କଷ୍ଟ ଦେବ।
ରଖିଦା।
ଦଉଛି। ଏଇ ମାମ ପଳେଇବା ମୁଣ୍ଡିଆ ମାରିବା।
ଯା।
ମାକୁ ଖୋଜି
ତୁ ବି ଗୋଟେ ମୁଠେଇ ଦେଇଛୁ। ଏଇ ଆସେ ମା ଆସେ।
ପାନ ଖାଇବ ମାକୁ କହିଲୁ ପାନ।
ଆରେ ମମି ତତେ କଣ କହୁଛନ୍ତି ବା?
ଆଉ କଣ କରିବ ଆଉ ଛୁଆ ତ ଏମିତି ଆମ ମା କହୁଛି।
ଟିକେ ପାଣି ପିଇଦେ।
ପାଣି
ପାଣି ପିଇ।
ପାନ ଗୁଣ୍ଡି ଗୁଆ ସବୁ ଖାଇବୁ।
ମୋ ଝିଅକୁ କହିଲା କର।
ଶୋଧୁଛି ଶୋଧୁଛି।
କହିଲାଣ କରିବ ମୋ ଝିଅର ଅଧିକା ଠାରୁ ଅଧିକା ହବ।
କଣ କଣ ଶୋଧୁଛି ଟିକେ କହିଦେଲୁ।
କେତେ ନାଚି ଆସେ ସମସ୍ତେ ପାଟି।
ହଁ, ପୁରା ସର ପୁରା ମହୁ ତୋ ଝରୁଛି।
ମୋ ମା କହିଲେ
ହଁ, ସିଏ ଦୌଡ଼ିବ ଏଇନେ।
ଆମକୁ ମା ତ
100 ପାଖାପାଖି 97 98 ହେଲାଣି।
ଏପଟେ ଦେଲା।
ଖାଲି ଖାଉଛି ବୋଲି ଚାଲିତା ଠିକ ଠାକ ଚାଲିଛି।
ଏଥର ଯେତେବେଳେ ଆସିବୁ।
ମା ସାନ ହବ।
ମା ବଡ ହବ।
ମାକୁ 95 ବର୍ଷ ହେଇଛି, କେମିତି ବଡ କେମିତି ହେଲା?
କାହାକୁ କେତେ?
95।
ମାକୁ 95।
ହଁ, ଆକୁ 97 97 98 ହେଲାଣି ଆକୁ।
ଏ ତ କହୁନୁ।
ଇଏ କହୁଛି ମତେ 60 ହେଇଛି। କେତେ ପଚାରିଲେ କହିବ ସିଏ କେତେ, 50 କି 60 ହବ। ମା, ତତେ କେତେ ବର୍ଷ ହବ? ତତେ କେତେ ବର୍ଷ ହବ?
10 ବର୍ଷ।
ତୁ ଜନ୍ମ ହେଇନୁ, ମା ପେଟରେ ଅଛି।
ମୋ ସାଙ୍ଗରେ ବୁଢା ବୁଢା।
ଆ ସାଙ୍ଗରେ କେହି ନାହାନ୍ତି ଗାଁରେ, ଏ ଗୋଟେ ପିସ୍ ଅଛି, କେହି ନାହାନ୍ତି।
ସେଞ୍ଚୁରୀ ହେଇନି।
ହବ ଆଉ, ହେଇଯିବ, ସେଞ୍ଚୁରୀ ହେଇଯିବ। ଏ ରିଷି ବାହାଘର ଦେଖିକି ଏକାଥରେ ଫଟୋ ହବ।
ମୋ ମା ନାହିଁ, ମୋ ମାର ସମସ୍ତ ବାହାର ଦେଖିବାକୁ ପୁରା 25।
କହୁଛୁ
ଆଉ ସମସ୍ତଙ୍କୁ ଦେଖୁଛି, ଆଉ ତୋର ଦେଖିଲା, ଭାଇର ଦେଖିଲା।
ରିଷି ବାହାଘର ଦେଖିବୁ, ରିଷିର ବାହାଘର ଦେଖିବୁ।
ଇଏ ଖାସ କହୁଛି।
ଏବେ ହେଇଯିବ ଆଉ।
କହୁଛି ଏଇନେ କୁଆଡ଼େ ମରିମ, ମୋ ପୁଅ ବାହା ହବ ଯାଇ, ଇଏ ଖାଲି ଫଳ ଖୁଆଇଛି, ତା ପୁଅ ବାହା ହବ।
ହସୁଛି କଣ? 6ଟା ବାଜିଲାଣି, 6ଟା ହେଲାଣି। ଏଇ ଆସେ, ଏଇ ଗୁରୁନେ ମୋବାଇଲ ଧରିଛି, ବହୁତ ଭାଙ୍ଗିଦବ। ପୁରା ମୋବାଇଲ ଧରିଛି।
ଆଣ ଆଣ ତାକୁ ମଝି ଆଣ, ସିଆଡ଼େ ପଳେଇବ। ଆ ବାବା, ବାବା, ଆସେ ଆସେ।
ଯାଉନୁ ଦେଖିବୁ।
ତାଇ ଯାଉଛି। ବାବା, ଏ କାଟ କଲା, କାଟ। ହଁ, ଦେଇଦିଅ। ଏଇ ଢାଳି ଦବ। ତୋତେ କଣ କାସାତି କରିବାକୁ ମିଳିଲା ଏଇ ଜାଗାଟା? ହେଁ, ତୋତେ ହାଣ୍ଟିବୁ ଆଉ ଚାଲେ।
କେତେ ଦିନ ଯାଏଁ ଦଉଛନ୍ତି ଲୋ? ଇଏ ନେଇକି ଗଲା ଗହମ, ଗହମ ଚାଉଳ,
ଗହମ ବି ପାଇ ଦଉନାହାନ୍ତି।
ହେଲେ ଚାଉଳ ବା ପୁଣି ଆଇଲାଣି।
ଖାଲି ଚାଉଳ ବା, ଗହମ ଦଉନାହାନ୍ତି।
ଆଉ ଖାଲି ଚାଉଳ ଆଇଛି।
ପକେଇଦେଲୁ।
3 ମାସର ଆଇଲ।
ହଁ, ଏଇ ଆଜି ଆଣିବା।
ଭଲ ଚାଉଳ।
ଦେଖିନି।
ନବୀ ଘରେ ଯାଇ କାଲି ଆଣିଲେ ତ 3 ମାସର ବଢିଆ ଚାଉଳ ହେଇଛି।
ହଁ, ଦେଖିନି, ବସ୍ତା ହେଇଛି ଆଇଛି।
ଦେଖିବୁ।
କାଚଟା ଦଉନ, ଏସି ଲଗେଇବ, କାଚଟା ଦଉନ।
ସେ ଥୋଇଥିଲେ ତ କାଚଟା।
ହଁ।
ଆଉ ତୁ ଯାଉନୁ, ଯା, ଯିବୁ ଯା।
ସିଆଡ଼େ ଯିବନି।
ନା, ଦାଣ୍ଡରେ ତାର ମନ। କାଚଟା ଦେଇଦିଅ, ଏଇନା ଧୂଳି ଗୁରା ପଶିବ ଗାଡ଼ି ଭିତରେ। କରୁନି ଟାଟା।
ଗାଡ଼ି ପଳେଇଲା, ଗାଡ଼ି ପଳେଇଲା, ଗାଡ଼ି ପଳେଇଲା, ଗାଡ଼ି ପଳେଇଲା।
ହଁ।
ଗାଡ଼ି ପଳେଇଲା।
ତୁ ଯିବୁ?
ଯାଇଥାନ୍ତୁ, ଗାଡ଼ି ପଳେଇଲା।
ଦେଖ ଦେଖ।
କଣ ହେଲା, କାନ୍ଦୁଛ କଣ ପାଇଁ?
କିଏ ମୁଁ କାଲି ତମ
ନା, ମୁଁ ଯାଇନାହାନ୍ତି।
ଖାଉଛି ଉପମା, ଉପମା, ଟମାଟୋ, ପିଆଜ, ଲଙ୍କା ଖାଇ ଦେଇଥା।
ସାର୍, ଲଙ୍କା ଯେତିକି ଚକଡ଼ିଛି। ହଉ, ଖାଇଦେ।
ବହୁତ ଲଙ୍କା।
ହାଏ ସାଙ୍ଗମାନେ, ତ ଆଜି ହେଲା ବୁଧବାର, ତ ଆଜି ସୁଇଟିର ବାର୍ଥଡେ। ଆଉ କହିଦେଲୁ ଟିକେ।
ସୁଇଟି ବେଟା, କହିଦେ ବାର୍ଥଡେ ଦିଦି, ବାର୍ଥଡେ।
ଦିଦି, ହାପି ବାର୍ଥଡେ କହିଦେ।
ବାର୍ଥଡେ।
ତ ଲକ୍ଷ୍ମୀକାନ୍ତ ସାହୁ ତାଙ୍କ ଝିଅ ସୁଇଟି, ତାଙ୍କର ଆଜି ଜନ୍ମଦିନ। ତ
ଡାକୁଛି ଆ।
ସୁଇଟିକି ଡାକୁଛି, ଆମର ରିଷି ସୁଇଟିକି ଡାକୁଛି।
ହାପି ବାର୍ଥଡେ ସୁଇଟି ବେଟା, ଗଡ୍ ବ୍ଲେସ୍ you ବେଟା।
ଜୀବନ ଏମିତି ଆଗକୁ ଆଗକୁ ପୁରା ମାନେ ଭଲ, ପୁରା ଜୀବନ ସାରା ତମର ସକ୍ସେସ୍ ହଉ, ଉନ୍ନତି କର ଆଉ ଭଲରେ ରୁହ, ବାପା ମାଙ୍କ ନାଁ ରଖ। ଆଉ କ'ଣ କହିବା, ମେସେଜ କମେଣ୍ଟ ବକ୍ସରେ ଜଣେଇଥିଲେ ବୋଲି ଆମେ ୱିଶ୍ କଲୁ। ଆଉ ଯେମିତି ଯଦି ଯାହାର ବି ବାର୍ଥଡେ ଆସୁଛି, ଆପଣ କମେଣ୍ଟ ବକ୍ସରେ ଲେଖିଲେ ବି ଆମେ ଆପଣ ୱିଶ୍ କରିବୁ।
ଆ ଆ।
ଡାକୁନୁ ଦିଦି, ଡାକୁନୁ।
ଦିଦି, ଆ,
ଦିଦି ଡାକେ, ଡାକିଦେ ଦିଦି, ଆ ଆ ଆ ଆ।
ଡାକେ। ଦିଦି, ଆଜି ତୁ କେକ୍ କାଟିବୁ।
ପୁରା ମାନେ ବର୍ତ୍ତମାନ ଯେଉଁ ଖରା ହେଉଛି, ଖାଲି ଝାଳ କୋଳା ବାହାର ଦେଖିଥିବେ। ବର୍ତ୍ତମାନ ଚାଲିଛି ଡ୍ୟୁଟି।
ଆ ଆ।
ରହିଲୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଟାଟା କରିଦିଅ ସମସ୍ତେ। ଓ ଟାଟା କରୁନୁ। ଆ।
ଡାକୁଛି।
ଆ ଓ ଆ ଡାକୁଛୁ, ଆ ଆ।
ଦିଦିକି ଡାକୁଛି, ଦିଦି।
ଆ ଆ ଆ ଆ।
ଆ।